ବାବା ଲୋକନାଥ ମନ୍ଦିରରେ ପ୍ରବଳ ଭକ୍ତ ଭିଡ଼। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ବଲାଙ୍ଗୀର ସହରର ପ୍ରସିଦ୍ଧ ଶୈବପୀଠ ଲୋକନାଥ ମନ୍ଦିରରେ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ହଜାର ହଜାର ଭକ୍ତ ମହାଦୀପ ଉଠିବା ସମୟରେ ଏକତ୍ରିତ ହୋଇ ଶୈବ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଶୈବପୀଠର ପୂଜକମାନେ ଦେବଦେବ ମହାଦେବଙ୍କୁ ଯଥାରୀତି ଧୂପ ଦୀପ ପ୍ରଦାନ କରିଛନ୍ତି। ଭକ୍ତଙ୍କ ହରିବୋଲ ହୁଳହୁଳି ଧ୍ୱନିରେ ନିର୍ଦ୍ଧାରିତ ସମୟରେ ଗତ ରାତିରେ ଉଠିଥିଲା ମହାଦୀପ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବଲାଙ୍ଗୀର ସାଂସଦ ତଥା ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ସପତ୍ନୀକ ଯୋଗଦାନ କରିଥିବା ବେଳେ ମହାଦେବଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସହ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମହାଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିଛନ୍ତି।
ବହୁତ ସୁନ୍ଦର ବାତାବରଣରେ ଲୋକନାଥ ମନ୍ଦିରରେ ଆଜି ମହାଶିବରାତ୍ରିର ପାଳନ ହେଇଥିଲା। ଆଉ ମୁଁ ଆଶୀର୍ବାଦ କାମନା କରୁଛି ମହାପ୍ରଭୁ ଶିବ ଭଗବାନର କି ସେ ବଲାଙ୍ଗୀରବାସୀ ତଥା ତାଙ୍କ ପରିବାର ଉପରେ ତାଙ୍କର ଆଶୀର୍ବାଦ ଦଉନ୍ ଆଉ ତାଙ୍କର ଆଗାମୀ ବର୍ଷଟା ଶାନ୍ତି, ଶୃଙ୍ଖଳା, ମଙ୍ଗଳ ଯାଉ।
22 ଲକ୍ଷ ଟଙ୍କା ଦିଆଯାଇଛି ନବୀନ ପଟ୍ଟନାୟକଙ୍କ ଫଣ୍ଡରୁ।
ବଲାଙ୍ଗୀରର ପ୍ରତ୍ୟେକ ମନ୍ଦିରକୁ କିଛି ନା କିଛି ପଇସା ଦିଆଯାଇଛି। ଲୋକନାଥ ମନ୍ଦିରକୁ ବି 22 ଲକ୍ଷ ଟଙ୍କା ଦିଆଯାଇଛି। ଆଉ ତାଙ୍କର ଜମି ପ୍ରୋବ୍ଲେମ ଯାହା ଅଛି, ଭବିଷ୍ୟତରେ ତାକୁ ବି ଆମେ ତଦନ୍ତ କରାଇବା ଆଉ ଯାହା ଉଚିତ ପଦକ୍ଷେପ ନେବା ଅଛି, ଆମେ ତାକୁ ନେବା।
ପହଲା ତ ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଲୋକନାଥ ବାବା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ଦେହ ସୁସ୍ଥ ରହୁ। ଆଉ ଆଜି ପୁରା ବହୁତ ଭିଡ଼ ହେଇଥିଲା, ବହୁତ ଲୋକଙ୍କର ସମାଗମ ହେଇଥିଲା। ତ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।
ହର ହର ମହାଦେବ। ଶିବ ଶଙ୍କର ସମସ୍ତଙ୍କ ମଙ୍ଗଳ କରୁନ୍। ଆଉ ଆଜି ମହାଶିବରାତ୍ରି, ଏମିତି ଲାଗୁଛି ଆମର ବଲାଙ୍ଗୀରର ସବୁଆଡେ ତାଙ୍କର ନାଁ ହେକା ଗୁଞ୍ଜୁଛେ, ପାଖେ ଭଜନ ହଉଛେ, ମନ୍ଦିରରେ ସମସ୍ତେ ଦର୍ଶାଳୁ ମାନେ ଆସିଛନ୍, ଯିଏ ଯାହାର ମନସ୍କାମନା ପୂର୍ଣ୍ଣ ଲାଗି ଦୀପ ଜାଳୁଛନ୍। ଆଉ ମୁଇଁ ବି ମୋର କିଛି ଆଶା ଅଛି ଭଗବାନଙ୍କ ଠାନେ, କିଛି ମାନେ କାମନା ଅଛି, ମୁଇଁ ହେଥିର୍ ଲାଗି ଆସିଥିଲି। ଆଉ ଶଙ୍କର ତ ତାଙ୍କୁ କିଛି କହିବାକେ ନାଇଁ ପଡେ, ସେ ଜାଣିଛନ୍ ସବୁ। ଆଉ ଅତି ସୁନ୍ଦର ଭାବେ ଆମର ବଲାଙ୍ଗୀରଟା ଆଜି ଏମିତି ପବିତ୍ର ମହାଶିବରାତ୍ରି ପାଳନ କରୁଛନ୍। ଆଉ ମୋର ଅନୁଭୂତି ଅନୁସାରେ ମୁଇଁ ଭାବୁଛି ଯେ ଆମର ଏଇ ବଲାଙ୍ଗୀରକେ ଭଗବାନଙ୍କର ଏନ୍ତା କୃପା ରହିଥାଉ ଆଉ ସବୁ ଯେତେ ଲୋକ ଅଛନ୍ତି, ଯେତେ ଦର୍ଶାଳୁ ଅଛନ୍ତି, ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହବ। ହଁ, ପୁରା ସେମିତି ଏବେ ଯେମିତି ଲାଗୁଛି, ପୁଣି ଆଉ ଗତ ବର୍ଷ ଯେମିତି ଲାଗୁଥିଲା, ଏବେ ବି ଲାଗୁଛି। ପୂର୍ବ ଆଗକୁ ଯୋଉ ବର୍ଷ ଆସିବ, ସମସ୍ତେ ଦର୍ଶାଳୁ ଏକା ସେମିତି ଏକା ଭାବିଥାନ୍ତି ଯେ କେମିତି ଇଏ ଶିବରାତ୍ରିଟା ନିଜେ ଉପବାସ ରହିକି ଭଗବାନଙ୍କୁ ଆମ ନିଜ ମନୋକାମନା କେମିତି ପୂର୍ଣ୍ଣ ହେବ, ସେଇଭଳିଆ ପୂଜା କରିଥାନ୍ତି। ଆଉ ଆଜି ମୁଁ ଲାଗୁଛି ଯେ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ ହେବ। ସବୁ ଶ୍ରଦ୍ଧାଳୁଙ୍କ ମନରେ ଶ୍ରଦ୍ଧା ଅଛି ଆଉ ଅତି ସୁନ୍ଦର ଭାବରେ ପାଳନ କରୁଛନ୍ତି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।